ଆମେ ସବୁବେଳେ ହେଉଛି ସତ୍ସଙ୍ଗ ଲାଇନର ଲୋକ, ସବୁବେଳେ ସତ୍ସଙ୍ଗରେ ଆମେ ଲିପ୍ତ ଥାଉ। କିନ୍ତୁ ଆମେ ସମାଜକୁ ଦିଗଦର୍ଶନ ଦେଖେଇବା ଲୋକ। ସିଏ ଗୋଟେ ଲାଇନରେ ଯାଇଛି, ତାର ସେ କଣ କରୁଛି କରୁ, କିଏ ଖରାପ କହିବ କିଏ ଭଲ କହିବ ବାପା, ସେଥିରେ କିଛି ଯାଏ ଆସେ ନାହିଁ।
ହଁ, ସବୁ ସେ ସବୁ ଦେଖିଛି, ସେ ସବୁ ଦେଖିଛି। ରାତି ସାରା ହାଇ ମାର ତ ଦେଖୁଛ।
ଡେଞ୍ଜର ଝିଅଟି କେମିତି ରଖୁଛନ୍ତି ଆପଣ?
ଶଳା ମାନିଲି ତତେ ଆଉ ବିଷୟ ଯଦି ପଚାରୁଛି ଡେଞ୍ଜର ଝିଅ, ମୁଁ କୋଉ ଆଡୁ ତତେ ଡେଞ୍ଜର ଦିଶୁଛି କହିବି?
ଭଗବାନଙ୍କର ଆଶୀର୍ବାଦ। ସେମିତି ନାହିଁ, ଖଣ୍ଡଗିରି ନାହିଁ। ଯେ ପ୍ରଭୁ ଚାହିଁବେ ଯାହାକୁ ସିଏ ରଖେ ହରି ମାରେ କିଏ, ମାରେ ହରି ରଖେ କିଏ। ଜୟ ଶ୍ରୀରାମ। ଆଜି ହେଉଛି ପବିତ୍ର ରାମନବମୀ। ଆଜି ପ୍ରଭୁ ଶ୍ରୀରାମଙ୍କର ଆଜି ଜନ୍ମଦିନ। ଆଜି ହେଉଛି ଇଏ ପବିତ୍ର ଅବସରରେ ଏତେ ବଡ଼ ନିଷ୍ପତ୍ତି ନେବା ଗୋଟେ ପ୍ରକୃତ ଦିନ। କେତେ ଘାତ ପ୍ରତିଘାତ ଅତିକ୍ରମ କରି ସେ ଜାଗାକୁ ଆସିକରି ପହଞ୍ଚିଛି ପ୍ରଭୁ ସେଇ ଶ୍ରୀରାମଙ୍କ ଯୋଗୁଁ। ଆଜି ଯୋଉ ନାଟକଟି କରିବାର ମନରେ ଭାବିଛି, ସେଇଟା କେମିତି ପ୍ରଭୁଙ୍କ ଦୟାରୁ, ଶ୍ରୀରାମଙ୍କ ଦୟାରୁ, ହନୁମାନଙ୍କ ଦୟାରୁ ତାର ଭଲ ଟିକେ ହଉ, ଏତିକି ପ୍ରଭୁ ଶ୍ରୀରାମଙ୍କ ପାଖରେ ପ୍ରାର୍ଥନା।
ନୂଆ ନାଟକଟା ଡେଞ୍ଜରିୟସ୍, ସମସ୍ତେ କହୁଛନ୍ତି ରାନୀ ଅପା ବି ଡେଞ୍ଜରିୟସ୍ ବୋଲି, କଣ ସତରେ ମାଉସୀ?
ପ୍ରଭୁ ଯାହା କରୁଛନ୍ତି ସେ କରଉଛନ୍ତି, ସେ ତାହା କରିବେ। ଆଉ ମୁଁ ଆଉ କଣ କହିବି? ଆଉ ସେ ପୁରା ସିମ୍ପଲ ପରିସ୍ଥିତି ପରିବେଶ ସବୁକୁ ନେଇକିରି ସେ ଲେଖା ଯିଏ ଲେଖିଛନ୍ତି, ସେ ସେତେବେଳେ ଉପସ୍ଥାପନା ମଞ୍ଚ ଉପରେ ହେଲେ ସବୁ ଦର୍ଶକମାନେ ଦେଖିବେ ପ୍ରକୃତ ଡେଞ୍ଜର କି ପ୍ରକୃତ ଡେଞ୍ଜର ନୁହଁ ଜାଣିବେ।
ଡାଇଲଗଟା ଆପଣଙ୍କୁ ଭଲ ଲାଗେ?
ସବୁ ଡାଇଲଗ ତ ଭଲ ଲାଗେ। ଆଉ
ମାଙ୍କର ମନପସନ୍ଦର ଡାଇଲଗ?
ନାଇଁ, ମୁଁ ସେମିତି ମୁଁ ଟିକେ
ଆପଣ ରାତି ଯାକ ତାଙ୍କ ଅପେରା ଦେଖିଛନ୍ତି?
ବହୁତ ଥର ଦେଖିଛି।
ସବୁ ଦେଖିଛନ୍ତି? କୋଉଟା ସବୁଠୁ ଭଲ ଲାଗେ ମାଉସୀ ଆପଣଙ୍କୁ?
ମତେ ଯୋଉ ଯାତ୍ରା ଆଗ ଫାଷ୍ଟ ହୁଏ, ମୁଁ ଆଗ ଯାଏ ଦେଖେ, ସବୁ ଭଲ ଲାଗେ ଆଉ।
ଆଜି ସବୁ କଣ ଭଲ, ଗୋଟେ ଗୋଟେ ଭଲ ଲାଗୁଥିବ।
ନାଇଁ, ଭଲ ତ ସବୁ ଲାଗୁଛି, ଆଉ ଗୋଟେ ନାଇଁ, ସବୁ ପ୍ରକାର ତ ଗୋଟେ ଗୋଟେ ଅଭିନୟ।
ବୁଝିଗଲେ?
ମୁଁ କହିଲି ଓଢ଼ଣା ଦେଇଦେବେ।
ରାନୀ ଅପା ଏଠିକି ଆସୁନାହାନ୍ତି। ମାଉସୀଙ୍କୁ କୋଉ ସିନେମା ଯାତ୍ରାଟା ଏମିତି ତାଙ୍କୁ ସବୁଠୁ ବେଶୀ ଭଲ ଲାଗିଛି ଆପଣଙ୍କର ବୋଲି କହିଛନ୍ତି କେବେ?
ମୁଁ ଜାଣିନି, ସିଏ ଜାଣିଥିବ।
କହୁନାହାନ୍ତି, କଣ ସବୁ ଭଲ ଲାଗୁଛି?
ହଁ, ସବୁ ସେ ସବୁ ଦେଖିଛି, ସେ ସବୁ ଦେଖିଛି। ରାତି ସାରା ହାଇ ମାର ତ ଦେଖୁଛ।
ଆମେ ଗୋଟେ ବଡ ଡାଉଟ ଅଛି, ଡେଞ୍ଜର ଝିଅର ଡେଞ୍ଜର ମା ଏଇ ଡେଞ୍ଜର ନାଟକଟି କରିବା ପାଇଁ କେତେ ପ୍ରୋତ୍ସାହନ ଦେଇଛନ୍ତି?
ପ୍ରୋତ୍ସାହନ କଣ ଦେବେ?
କେତେ ସାହସ?
ସାହସ ଅଧିକ ଦେଇଛନ୍ତି।
ଡେଞ୍ଜର ଝିଅଟି କେମିତି ରଖୁଛନ୍ତି ଆପଣ?
ଶଳା ମାନିଲି ତତେ ଆଉ ବିଷୟ ଯଦି ପଚାରୁଛି ଡେଞ୍ଜର ଝିଅ, ମୁଁ କୋଉ ଆଡୁ ତତେ ଡେଞ୍ଜର ଦିଶୁଛି କହିବି?
ଭଗବାନଙ୍କର ଆଶୀର୍ବାଦ।
କେମିତି ରଖୁଛନ୍ତି ଡେଞ୍ଜର ଝିଅକୁ?
ସେ ବହୁତ ଭଲ।
ଝିଅ ଯେତେ ଦୁଷ୍ଟ ହେଲେ ବି ମା ଆଗରେ ବହୁତ ଭଲ।
ନାଇଁ ନାଇଁ, ସେମିତି ନାହିଁ। ସମସ୍ତଙ୍କର ଗୋଟେ ଗୋଟେ ମନ ଥାଏ, ତାର ବି ଗୋଟେ ମନ ଅଛି। ସେ ବି ପ୍ରଭୁ ବି ଆଜି ଜଗତର ନାଥ ଜଗନ୍ନାଥଙ୍କ ଆଜି ତାକୁ କେତେ ବଡ଼ ଉପାଧିରେ ପହଞ୍ଚେଇଛନ୍ତି। ସେଥିପାଇଁ ସିଏ ଇଏ ଦୁନିଆ ଦେଖି ସବୁ ପ୍ରକାର ମାନବ ସମାଜକୁ ଆଖ୍ୟା କରି ତେଣୁ କରି ନୂଆ ନାଟକଟେ ଡେଞ୍ଜର ବୋଲି ଲେଖିଛି।
ଏମିତି କେବେ ଅନୁଭବ ହେଇନି ଯେତେବେଳେ ନାଟକ ନାଁରେ ଏତେ କଥା ଶୁଣନ୍ତି କି ରାଣୀ ପଣ୍ଡା ନାଟକକୁ ଏଇଠି ରଖିଦେଲେ, ଇଏ କରିଦେଲେ, ଇଏ ହେଲା, କେତେ କଷ୍ଟ ହୁଏ କି ଝିଅ ମନା କରୁଥିଲି ଯାତ୍ରା କରୁନା, ତୁ କାହିଁ କରୁଥିଲୁ, ଏତେ ହଇରାଣ ହଉଛୁ?
ଆରେ ବାପା, ଅନୁଭବ କଣ, ମଣିଷ ଜୀବନରେ କେତେ ଷ୍ଟ୍ରଗଲ କରିକିରି ସେ ଆଜି ଏତେ ବାଟ ଆସିଛି, ଆଉ ତା ଭିତରେ ପୁଣି ସେମିତି ମନୋଭାବ ଆସିବ କୋଉଠୁ?
କଣ ଷ୍ଟ୍ରଗଲ କରୁଛନ୍ତି?
ବହୁତ ଷ୍ଟ୍ରଗଲ ଜୀବନରେ।
ରାଣୀ ପଣ୍ଡା ଶୂନ୍ୟ ଶୂନ୍ୟ ହିରୋଇନ ହେଇଗଲେ।
ହଉ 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 ହଉ, ଜଗତର ନାଥ ଜଗନ୍ନାଥଙ୍କ କୃପାରୁ।
ରାଣୀ ପଣ୍ଡା ଭାଇରାଲ ହେଲେ, ତାପରକୁ ତ ଆଉ ପଛକୁ ଫେରି ନାହାନ୍ତି।
ସେମିତି ନାହିଁ, ଖଣ୍ଡଗିରି ନାହିଁ। ଯେ ପ୍ରଭୁ ଚାହିଁବେ ଯାହାକୁ ସିଏ ରଖେ ହରି ମାରେ କିଏ, ମାରେ ହରି ରଖେ କିଏ। ସେଥିପାଇଁ କିଛି ଫରକ ପଡ଼େନି, କାହିଁକି ନା ମୁଁ ହେଉଛି ସତ୍ସଙ୍ଗ ଲାଇନର ଲୋକ। ମୁଁ ସବୁବେଳେ ନର୍ମାଲ ରୁହେ ପୁରା। ମୁଁ କୌଣସି ଗୋଟେ ଦୁଃଖ ଆସିଲେ ସେଇଟା ହୃଦୟରେ ନିଏନି, କି ବହୁତ କଷ୍ଟ ଆସିଲେ ବି ହୃଦୟରେ ନିଏନି। ଆମେ ସବୁବେଳେ ହେଉଛି ସତ୍ସଙ୍ଗ ଲାଇନର ଲୋକ, ସବୁବେଳେ ସତ୍ସଙ୍ଗରେ ଆମେ ଲିପ୍ତ ଥାଉ। କିନ୍ତୁ ଆମେ ସମାଜକୁ ଦିଗଦର୍ଶନ ଦେଖେଇବା ଲୋକ। ସିଏ ଗୋଟେ ଲାଇନରେ ଯାଇଛି, ତାର ସେ କ'ଣ କରୁଛି କରୁ, କିଏ ଖରାପ କହିବ କିଏ ଭଲ କହିବ ବାପା, ସେଥିରେ କିଛି ଯାଏ ଆସେ ନାହିଁ।
ମାଉସୀ, ତୁଳସୀ ଦ୍ୱିପତ୍ରରେ ବାସିଲା ଭଳିଆ ଆପଣ ପିଲାବେଳେ ରାନୀ ଅପାଙ୍କୁ ଦେଖିଲେ ଲାଗୁଥିଲା ଯେ ସେ ଏତେ ଉପରକୁ ପହଞ୍ଚିବେ ବୋଲି?
ପିଲାବେଳେ ଲାଗୁଥିଲା କି ରାଣୀ ପଣ୍ଡା ମାନେ ଯାତ୍ରା ମାଲିକାଣୀ ହବ?
ନିଶ୍ଚୟ। ନିଶ୍ଚୟ। ସିଏ ଗୋଟେ ଅତି ଛୋଟବେଳୁ, 3 ବର୍ଷ ପୂର୍ବରୁ ଷ୍ଟେଜରେ ପାର୍ବତୀ ଗଣନାଟ୍ୟରେ ଡ୍ୟାନ୍ସ କରିଛି।
କଣ ଲାଗୁଥିଲା?
ନାଚ କରୁଥିଲେ?
3 ବର୍ଷ ପୂର୍ବରୁ ଟ୍ୟୁସନ ହଉଥିଲା, ସରସ୍ୱତୀ ଶିଶୁ ମନ୍ଦିରରେ ଆଡମିସନ ହେଇଥିଲା ଯେତେବେଳେ, ସେତେବେଳେ ଗୌରୀ ଗଣନାଟ୍ୟ ଆମ ନୂଆ ହାଟରେ ପ୍ରଥମ ଥର ପାଇଁ ପଡ଼ିଥାଏ। ସେ ମାଲିକ ସାଙ୍ଗରେ କଥା ହେଇକିରି ଆମର ମାମୁଁ ଜଣେ, ସିଏ ବନବିହାରୀ ତ୍ରିପାଠୀ, ସିଏ ସେଥିରେ ଅଭିନୟ କରୁଥିଲେ। ମାମୁଁ ଆମ ଘରକୁ ଆସିଥିଲେ, ମାମୁଁଙ୍କ ସାଙ୍ଗରେ ଯାଇକିରି ଗୌରୀ ଗଣନାଟ୍ୟରେ ଡ୍ୟାନ୍ସ କରିଥିଲା।